କେବଳ ଶିବାଜୀ ମହାରାଜଙ୍କୁ କ୍ଷମା ମାଗିଲେ ଚଳିବ ନାହିଁ, ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରବାସୀଙ୍କୁ କ୍ଷମା ମାଗନ୍ତୁ। ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ନେଇ ଏଭଳି କହିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ରର ସାଙ୍ଗଲିଠାରେ ସ୍ୱର୍ଗତ କଂଗ୍ରେସ ନେତା ପତଙ୍ଗରାଓ କଦମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଆଗାମୀ 50ରୁ 70 ବର୍ଷ ପର୍ଯ୍ୟନ୍ତ କଦମଙ୍କ ମୂର୍ତ୍ତି ଅକ୍ଷତ ରହିବ, ହେଲେ ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେବାର ବର୍ଷକ ମଧ୍ୟରେ ଭୁଶୁଡ଼ି ପଡ଼ିଲା ବୋଲି ରାହୁଲ କହିଥିଲେ। ଛତ୍ରପତି ଶିବାଜୀ ମହାରାଜ କେବଳ ଏକ ନାଁ ନୁହେଁ, ସେ ଆମ ପ୍ରେରଣା ଓ ଆରାଧ୍ୟ। ତେଣୁ ତାଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିବା ଘଟଣାକୁ ହାଲକା ଭାବେ ନେଇ ପ୍ରଧାନମନ୍ତ୍ରୀ ଓ ମହାରାଷ୍ଟ୍ର ସରକାର ଭୁଲ କରୁଛନ୍ତି ବୋଲି କହିଛନ୍ତି ରାହୁଲ।
शिवाजी महाराज की मूर्ति बनाई, उनकी याद में आपने मूर्ति बनाई और आपने इतना भी ध्यान नहीं दिया कि वो मूर्ति खड़ी रहे। मैं आपको गारंटी देता हूं, कदम जी की जो मूर्ति बनी है ना, आप यहां 50, 60, 70 साल बाद आ जाइए, यहां आपको दिखेगी। और शायद सबसे बड़े महापुरुष शिवाजी महाराज जी की मूर्ति बनती है और कुछ ही दिनों में भ्रष्टाचार के कारण, गलत व्यक्ति को कॉन्ट्रैक्ट देने के कारण वो मूर्ति गिर जाती है। शिवाजी महाराज का अपमान किया है और प्रधानमंत्री को सिर्फ शिवाजी महाराज से माफी नहीं मांगनी चाहिए। अगर माफी मांग रहे हैं तो महाराष्ट्र के हर व्यक्ति से माफी मांगनी चाहिए।